ଯାଦୁଗରୀ ନैନା, ତୋଠୁ ନଜର ହଟେଇ ଦିଏ ନା।
ଦୌଡ଼ ଦୌଡ଼, କଟ ଯାଇନି, ଦୌଡ଼ ଦା। ଡାଇରେକ୍ଟର ସାର୍, କ'ଣ ଲାଗୁଛି? କେମିତି ଫିଲ୍ ହେଉଛି?
ବହୁତ ସିଏ ଏମିତି କହିଲେ, ଏମିତି 2 ଘଣ୍ଟା ମିଳିଛି ତାଙ୍କୁ, 2-3 ଘଣ୍ଟା।
ଲାଜଉଛନ୍ତି କି? ଲାଜ ସରମିଲତା।
ଟାଇମ୍ ନାହିଁ ତାଙ୍କୁ କହିବା ପାଇଁ।
ଠିକ୍ ଟାଇମ୍ ନାହିଁ।
ଦୀପକ ଭାଇ କହିବେ।
ଏ ଦୀପକ ବାବୁ, ଏ ବୋପା ମା, କ୍ୟାମେରା ଫ୍ରେମ୍ ଫୁଲ୍।
ଫ୍ରି ନାହାନ୍ତି, କାହିଁକି କହିଲେ ସିଏ ବହୁତ ବ୍ୟସ୍ତ ଅଛନ୍ତି, ବହୁତ କମ୍
ଦୀପକ ଭାଇ ଯେ କି କାଲିଠୁ ଝାଡା ଯାଇନାହାନ୍ତି, ଆସିଛନ୍ତି ସୁଟିଂ।
ଅଭିଜିତ।
ଆଜ୍ଞା।
କେମିତି ଲାଗୁଛି?
ମତେ ଶୀତ ଲାଗୁଛି ଆକ୍ଚୁଆଲି, କିନ୍ତୁ ଚଳିବ, ବହୁତ ଭଲ ଲାଗୁଛି। ଆମର ଆକ୍ଟ୍ରେସ୍ ଶ୍ରୀ ସୁଶ୍ରୀଙ୍କ
ଶ୍ରୀ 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 ସୁଶ୍ରୀ ଶ୍ରୀ ସୁଶ୍ରୀ, ୟେସ୍।
ସୁଶ୍ରୀଙ୍କ ସହିତ କାମ କରି ମତେ ବହୁତ ଭଲ ଲାଗୁଛି ଆଉ ଜାଗାଟା ଆକ୍ଚୁଆଲି ଭଲ ଲାଗୁଛି।
ଭୁତୁଣି ଆଖି ଆମର, କୁହନ୍ତୁ କେମିତି ଲାଗୁଛି?
ଜାଗା ବହୁତ ଭଲ ହେଇଛି, କିନ୍ତୁ ଟିକେ ପ୍ରୋବ୍ଲେମ ପାଇଁ ଆମେ ଠିକ ଟାଇମରେ ଷ୍ଟାର୍ଟ କରିପାରିଲୁନି ଆଉ ଏବେ ବହୁତ ଜଲ୍ଦି ଜଲ୍ଦି
ଆକ୍ଚୁଆଲି ପ୍ରୋବ୍ଲେମଟା ଆମର
ପ୍ରୋବ୍ଲେମଟା ଏଇଠି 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 ପ୍ରୋବ୍ଲେମ ପ୍ରୋବ୍ଲେମ ମାଷ୍ଟର।
ବଡ଼ ପ୍ରୋବ୍ଲେମ।
ଆଉ ଯେ କାରରେ ମେକଅପ୍ ନେଲେ କେମିତି ଲାଗିଲା?
ଏଇଟା ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ମାନେ କ'ଣ ଭଲ।
ଭଲ।
ଭଲ ହିଁ ଥିଲା। କାମ ପାଇଁ ବେଳେବେଳେ ଏମିତି କରିବା ପାଇଁ ପଡେ, ସୋ we are ready.
ପଡେ। ଯୋଉ ଆପଣମାନେ ଆଜି ଏତେ ଅଟୋଗ୍ରାଫ, ଏତେ ଫଟୋଗ୍ରାଫ ଦେଲେଣି, କଥା କ'ଣ?
ହିରୋ ହିରୋଇନ ତ ଅବଭିୟସଲି ଦେବେ ନା।
ତାଙ୍କର ତ ଏକ୍ସପିରିଏନ୍ସ ଅଛି, ମତେ ନୂଆ ନୂଆ ଟିକେ ଭଲ ଲାଗୁଛି।
ଟିକେ କେମିତି କେମିତି ଲାଗୁଛି? କେମିତି କେମିତି ଲାଗୁଛି? ଛାତି ଫୁଲି ଯାଉଛି।
ଟିକେ।
ଛାତି ଫୁଲି ଯାଇଛି ନା? ହଁ, ଠିକ ଠିକ।
ଜିଦିଆ ମନ ମୋର ଆଜି କେମିତି ତୋ ପାଖେ ଗଲା ହଜି, ହଜିବାର କାରଣ ମୁଁ ନିଜେ ଜାଣେ ନା। କେମିତି କାଇ ଅନୁଭୂତି ଭାବୁଛି ମୁଁ ରଖିବି ସାଇତି, ମୋ ଭଲ ପାଇବାର ଠିକଣା ଅଜଣା।
ଡାଇରେକ୍ଟର ସାର୍।
କ'ଣ କହିବି? 2 ଘଣ୍ଟା ଦେଇଛନ୍ତି ମୋତେ ସମୟ ସାରିବାକୁ କୋରିଓଗ୍ରାଫି, that ବି କୋରାପୁଟରେ। କଣ କହିବି ଆଉ?
ଲୋକେସନ କେମିତି ଲାଗୁଛି ଆପଣଙ୍କୁ? ଆପଣଙ୍କୁ କୋରାପୁଟ ଅଣା ହେଇକି ଆସିଛି, 3 ଦିନ ଆଣି ବସେଇ ଖାଇବା ପିଇବାକୁ ଦିଆହଉଛି, କେମିତି ଲାଗୁଛି?
2 ଘଣ୍ଟା, 3 ଘଣ୍ଟା।
କେମିତି 2 ଘଣ୍ଟା ଦିଆହେଇଛି ସୁଟିଂ, କେମିତି ଲାଗୁଛି?
ସକାଳ 5ରୁ ଉଠିକି ବସୁଛି, କେବେ ଆସିବେ ସୁଶୀଲ ଭାଇ? ସୁଶୀଲ ଭାଇ ଆସି ପହଞ୍ଚୁଛନ୍ତି 3ଟା, 3ଟାରେ ସୁଟିଂ।
ଫେସ୍ଟା ଟିକେ ଏମିତି।
ନୈନା, ତୋ ଯାଦୁଗରୀ ନୈନା, ତୋଠୁ ନଜର ହଟେଇ ଦିଏ ନା।